ରାଜ୍ୟରେ ନୂତନ ବ୍ଲକ ଗଠନ ଘୋଷଣା କରିବା ପରଠାରୁ ବିଭିନ୍ନ ଜିଲ୍ଲାରେ ବ୍ଲକ ଦାବି ପାଇଁ ଜୋର ଧରିଥିବା ବେଳେ କଳାହାଣ୍ଡି ଜିଲ୍ଲାର 34ଟି ପଞ୍ଚାୟତ ଥିବା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବହୁଦିନରୁ ଆଶା ବାନ୍ଧି ରହିଥିବା ଚାରବାହାଲ ପଞ୍ଚାୟତକୁ ବ୍ଲକ ପାଇଁ ଦାବି ଜୋର ଧରିଛି। ଏହି ଚାରବାହାଲ ତତ୍କାଳୀନ ଗଡ଼ଜାତ ବଡ଼ ପହିଲିପାରର ରାଜଧାନୀ ଭାବରେ ପରିଚିତ। ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ପ୍ରତିନିଧି ଦଳ ଜିଲ୍ଲାରୁ ରାଜଧାନୀ ଭୁବନେଶ୍ୱର ଯାଏଁ ନିଜର ଦାବିକୁ ପହଞ୍ଚାଇବାକୁ ଅଞ୍ଚଳବାସୀ ଅଣ୍ଟା ଭିଡ଼ିଛନ୍ତି। କିଛିଦିନ ତଳେ ଏକ ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଚାରବାହାଲ ଅଞ୍ଚଳକୁ ଏକ ବ୍ଲକ ଗଠନ ପାଇଁ ଯେଉଁ ସବୁ ମାପଦଣ୍ଡ ଆବଶ୍ୟକ, ତାହା ସବୁ ଭିତ୍ତିଭୂମି ଥିବା ସହିତ ଭୌଗୋଳିକ ଅବସ୍ଥିତି ମଧ୍ୟ ଅଛି। ଚାରବାହାଲ ଜନଗଣନା ଅନୁଯାୟୀ 20,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା। ବ୍ୟାଙ୍କ ସେବା ପାଇଁ ଆଖପାଖ ଅଞ୍ଚଳର ପ୍ରାୟ 10 ଗୋଟି ପଞ୍ଚାୟତ ନିର୍ଭର କରିଥାନ୍ତି। ପ୍ରାଥମିକ କୃଷି ସମବାୟ ସମିତି 3ରୁ 4 ପଞ୍ଚାୟତ ଚାଷୀମାନଙ୍କୁ ସେବା ଯୋଗାଇବା ସହିତ କଳାହାଣ୍ଡିର ସର୍ବବୃହତ୍ ଧାନମଣ୍ଡି ଅଛି। ରାଜସ୍ୱ ନିରୀକ୍ଷକ ଆର୍ଆଇଙ୍କ ଆଖପାଖ ଅଞ୍ଚଳର 10 ଖଣ୍ଡ ଗ୍ରାମର ଲୋକ ନିର୍ଭର କରିଥାନ୍ତି। ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଚାରବାହାଲ ଓ ମୁଖ୍ୟ ପେଣ୍ଠସ୍ଥଳୀ। ବିଗତ ଦିନରେ ଚାରବାହାଲକୁ ଉପଖଣ୍ଡ କରିବାର ଥିଲା, କିନ୍ତୁ ଛତିଶଗଡ଼ ପାଖ ହେବା ହେତୁ ଧର୍ମଗଡ଼କୁ ଉପଖଣ୍ଡ ମାନ୍ୟତା ଦିଆଗଲା। ପୁରାତନ କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟ ଚାରବାହାଲ ସେହି ସମୟରେ ହଷ୍ଟେଲର ସୁବିଧା ସହିତ ଆଖପାଖ ଅଞ୍ଚଳରୁ ଶହ ଶହ ବିଦ୍ୟାର୍ଥୀ ରହି ଶିକ୍ଷା ଲାଭ କରୁଥିଲେ। ଏହି ଅଞ୍ଚଳରେ ଦୀର୍ଘ ବର୍ଷ ହେବ ଡାକ୍ତରଖାନା 7ଟି ପଞ୍ଚାୟତର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଆସୁଛି। ଏଣୁ ଏହି ଅଞ୍ଚଳର ଲୋକଙ୍କୁ ପ୍ରଶାସନିକ ସେବା ସହଜରେ ଯୋଗାଇବା ସହିତ ଏହି ଅଞ୍ଚଳର ବିକାଶ ପାଇଁ ବ୍ଲକ ଗଠନ କରିବା ଆବଶ୍ୟକ ଅଛି। ଏନେଇ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଏହି ପ୍ରତିନିଧି ଦଳରେ ସରପଞ୍ଚ ପ୍ରତିନିଧି ରାମନାରାୟଣ ପଣ୍ଡା, ମୀନକେତନ ଦଳପତି, ପ୍ରାଣ ପଣ୍ଡା, ରବିନାରାୟଣ ଚଲାନ, ରୋଚନ ବାଗ, ନିକୁଞ୍ଜ ଚଲାନ, ଆଦିତ୍ୟ ପଣ୍ଡା, ଭୀଷ୍ମ ମାଝୀ, ମହେନ୍ଦ୍ର ସିଂ ପ୍ରମୁଖ ଦଳରେ ସାମିଲ ହୋଇ ଦାବି ଦେଇଛନ୍ତି। ଚାରବାହାଲ, କଲପଲା, ମହିଚଲା, ସନ୍ନ୍ୟାସୀ, କୁଣ୍ଡମାଳ, ମାଲିଗୁଡ଼ା, ହାଫସପୁର, ଗୌଡ଼ଛେଣ୍ଡିଆ, ଦାସିଗାଁ, ମୁଣ୍ଡୁରାଗୁଡ଼ା, ବଡ଼ ତେମେରି, ରଣମାଲ, ମୋଟେର, ଡହଗାଁ, ତାରାପୁର, ନନ୍ଦଗାଁକୁ ନେଇ ବ୍ଲକ ଦାବି କରିଛନ୍ତି। ଏନେଇ ଆମ ଜିଲ୍ଲା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ରାଜ୍ୟରେ ନୂତନ ବ୍ଲକ ସମ୍ପ୍ରସାରଣ ନେଇ ଘୋଷଣା ହେବା ପରେ ବିଭିନ୍ନ ଜିଲ୍ଲାରେ ଦାବି ଗୁଡ଼ାକ ଜୋର ଧରିଛି। ଏନେଇ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀମାନେ ବ୍ଲକ ପାଇଁ ଦାବି କରିଛନ୍ତି। ଆସନ୍ତୁ ପଚାରି ବୁଝିବା ଏହି ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ କ'ଣ କହୁଛନ୍ତି।
ଚାରବାହାଲ ବ୍ଲକ ହେବାଟା ନିହାତି ଯଥାର୍ଥ ଏ, ଯେହେତୁ ଚାରବାହାଲ ହେଉଛି ଗୋଟେ ବଡ଼ ପୋଇଲ ପାରର ରାଜଧାନୀ, ଏକ ନମ୍ବର। ଦୁଇ ନମ୍ବରରେ ଆଜ୍ଞା, ଚାରବାହାଲରେ ଆମର ଯେତିକି ବେଲକେ ମାନେ ଏଇଟା କଳାହାଣ୍ଡିର ଇତିହାସ କହୁଛି, ଯେନ୍ଟାକି ମାନେ ସବ୍ ଡିଭିଜନଟା ଚାରବାହାଲରେ ହେବା କଥା, କିନ୍ତୁ ସେତ୍କି ବେଲକେ ଯେତ୍କି ବେଲକେ ସବ୍ ଡିଭିଜନଟା ଧର୍ମଗଡ଼ ହେଲା, ସେ ଧର୍ମଗଡ଼ ସବ୍ ଡିଭିଜନଟା ନେଇକରି ଚାରବାହାଲରେ ହେବାର କଥା। କିନ୍ତୁ ସେଇଟା ଗୋଟେ ଛତିଶଗଡ଼ର ବର୍ଡ଼ର ବୋଲିକରି ସେ ସବ୍ ଡିଭିଜନଟା ଆମର ଧର୍ମଗଡ଼କେ ଗଲା। ନାଇଁ ତ ଆଜ୍ଞା, ଚାରବାହାଲରେ ସେଥିରେ ମାନେ ସବୁ କିଛି ମାନେ ଚାରବାହାଲରେ ସବୁ ଯୋଗ୍ୟତା ହାସଲ ଚାରବାହାଲ ପାଇଛେ। ଯେହେତୁ ଚାରବାହାଲରେ ମେଡ଼ିକାଲ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି, ଭେଟନେରୀ ଅଛି, ରେଭିନ୍ୟୁ ଅଛି, ସବୁ କିଛି ସୁବିଧା ଅଛି ଆଜ୍ଞା ଚାରବାହାଲରେ। ଜାଗା ବି ଆଜ୍ଞା ଚାରବାହାଲରେ ସଫିସିଏଣ୍ଟ ଜାଗା ଅଛି ବ୍ଲକ ହେବା ପାଇଁ, ମାନେ କୌଣସି ଅସୁବିଧା ନେଇ ହୁଏ। ଯେହେତୁ ଏଇଟା ଗୋଟେ ମାନେ ମିଡ଼ିଲ୍ ସ୍ଥାନ ହେ। ଚାରବାହାଲ ପଞ୍ଚାୟତରୁ ଆଜ୍ଞା ଦୁଇଟା ଆମର ଭାଗ ହେଇଛେ। ଗୋଟେ ଗଲା କୋକସରା ବ୍ଲକକେ ମୋଟେର ପଞ୍ଚାୟତଟା, ଆଉ ତରାପୁର ପଞ୍ଚାୟତଟା ଗଲା ଧର୍ମଗଡ଼ ବ୍ଲକକେ। ନାଇଁ ତ ଏଇ ଦୁଇଟା ପଞ୍ଚାୟତ ବି ଆଜ୍ଞା ଚାରବାହାଲ ଗୋଟେ ହେଇକରି ଥିଲା, କିନ୍ତୁ ଏବେ ସେଟାକେ ଡିଭାଇଡ ହେଲା। ତ ଏଇଟା ଗୋଟେ ଚାରବାହାଲ ଗୋଟେ ହଉଛି ମିଡ଼ିଲ୍ ସେଣ୍ଟର ଜାଗା ଆଜ୍ଞା। ଯେହେତୁ ଚାରବାହାଲର ପାଖେ ଧର୍ମଗଡ଼ ବ୍ଲକ ଅଛି, କୋକସରା ବ୍ଲକ ଅଛି, ଜୟପାଟଣା ବ୍ଲକ ଅଛି, ଜୁନାଗଡ଼ ବ୍ଲକ ଅଛି। ଏଇ ଚାରିଟା ବ୍ଲକରୁ କିଛି କିଛି ପଞ୍ଚାୟତ ଆସିକରି ଯଦି ଚାରବାହାଲରେ ଗୋଟେ ଯଦି ବ୍ଲକ ହେଇପାରବା, ତାହେଲେ ବହୁତ ସୁବିଧା ଲୋକ ଉପକୃତ ହେଇପାରିବେ। ଏଣୁ ଆମେ ଆପଣଙ୍କ ଦ୍ୱାରା ଆମେ ନିବେଦନ କରୁଛୁ ଯେ ସରକାରକେ କେନ୍ତା କରି ଗୋଟେ ଚାରବାହାଲରେ ବ୍ଲକ ଗୋଟେ ହେଲେ ଆମେ ବହୁତ ଜନସାଧାରଣ ଉପକୃତ ହେବୁ।
ଇନଫ୍ରାଷ୍ଟ୍ରକ୍ଚର ଚାରବାହାଲରେ ଅଛି। ଇଆଡ଼େ ଡିଷ୍ଟାନ୍ସ କେ ବି ଦେଖିବେ ବୋଇଲେ କୋକସରାରୁ 16 କିଲୋମିଟର, ଜୁନାଗଡ଼ରୁ 20 କିଲୋମିଟର। ଗାଁର ପପୁଲେସନ କେ ଦେଖିବେ ବୋଇଲେ 20,000ରୁ ଅଧିକା। ତତ୍ ସଙ୍ଗେ ସଙ୍ଗେ ଏଠି ହସ୍ପିଟାଲ ଅଛି, ଡାକଘର ଅଛି, ଆପଣଙ୍କର।
ଷ୍ଟେଟ୍ ବ୍ୟାଙ୍କ ଅଛେ, ପ୍ରତ୍ୟେକ ଇନଫ୍ରାଷ୍ଟ୍ରକ୍ଚର, ପ୍ରତ୍ୟେକ ଅଫିସ ଅଛେ, ତତ୍ସଙ୍ଗେ ସଙ୍ଗେ ଜମି ବି ଅଛେ। ଆର୍ ଏଇଟା ଗୋଟେ ଆମର ବହୁତ ଦିନର ସ୍ୱପ୍ନ, ଆମେ ବହୁତ ଦିନର ଡିମାଣ୍ଡ କରି ଆସୁଛୁ ଯେ ଚାରବାହାଲ ଗୋଟେ ବ୍ଲକ ହଉ ବୋଲିକିରି। ଆଗରୁ ଆମେ ମାନେ ଆମର ପୂର୍ବପୁରୁଷ ମାନେ କହୁଥିଲେ ଯେ ଧର୍ମଗଡ଼ ପୂର୍ବରୁ ଚାରବାହାଲ ସବ୍ ଡିଭିଜନ ହେବାର କଥା। ଏଇଟା ଆମର ପୂର୍ବପୁରୁଷ ମାନଙ୍କ ଠାରୁ ଶୁଣିଛୁ। କିନ୍ତୁ କୌଣସି ରାଜନୈତିକ ପୃଷ୍ଠପୋଷକତାର ଅଭାବ କି ପ୍ରଶାସନିକ ଅବହେଳା ଯୋଗୁଁ ଆଜି ଚାରବାହାଲରେ କୌଣସି ପ୍ରକାର ଜିନିଷ ନେଇ ପାରିଲା। ସେଥିଲାଗି ଆମେ ଯେତେବେଳେ ସରକାର ଡିକ୍ଲେୟାର କଲେ ଯେ ନାଇଁ, ବ୍ଲକ ସବୁ ଭାଗ ଭାଗ ହେବା ବୋଲି ଯେତେବେଳେ କହିଲେ, ଆମେ ଆମର ଗୋଟେ ସ୍ୱପ୍ନ ସାକାର ହେବା ବୋଲିକରି ଆମେ ଚିନ୍ତା କଲୁ। ଆର୍ ଗୋଟେ ପ୍ରତିନିଧି ଦଳ ଯାଇକରି ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଭେଟିକରି ଗୋଟେ ଦାବି ପତ୍ର ଜଣେଇଛୁ। ସେ ବି ଚାରବାହାଲର ଭୌଗୋଳିକ ସ୍ଥିତି, ଐତିହାସିକ ସ୍ଥିତି, କଳା ସଂସ୍କୃତି ଏଇଟା ସବୁ ମନ ଧ୍ୟାନ କରି ଅଧା ଘଣ୍ଟା ଆମକେ ସମୟ ଦେଇକରି ଶୁଣିଲେ। ଆଉ ନିଶ୍ଚିତ ଭାବରେ ଏଇଟା ମୁଇଁ ଆପଣଙ୍କର ଯେନ୍ ଦାବିକେ ନିଶ୍ଚିତ ଭାବରେ ସହୃଦୟ ସହିତ ନେଇକରି ନିଶ୍ଚିତ ଭାବରେ ଏହା ପଦକ୍ଷେପ ନେବି ବୋଲି ସେ ବି ପ୍ରତିଶ୍ରୁତି ଦେଇଛନ୍।
ଚାରବାହାଲ ଗୋଟେ ବ୍ଲକ ହେବାର ନିହାତି ଯୋଗ୍ୟ। ସରକାର ଯେନ୍ ଘୋଷଣା କରିଛନ୍, ନୂଆ ବ୍ଲକ ଘୋଷଣା, ନୂଆ ବ୍ଲକ ଯେନ୍ ସମ୍ପ୍ରସାରଣ କରବା ଲାଗି ଚାହିଁଛନ୍, ସେଟା ବହୁତ ଖୁସିର କଥା। ଆମର ଇଆଡ଼େ ଦେଖନ୍, ଜୁନାଗଡ଼ 20 କିଲୋମିଟର ପଡୁଛେ, ଇଆଡ଼େ କୋକସରା 20 କିଲୋମିଟର। ତାର ବାଦେ ଆଜ୍ଞା ଆମର କୃଷି ସମବାୟ ସମିତିରେ ଚାରବାହାଲ ପାଖାପାଖି ସବକର ଅଫିସଟା ଚାରବାହାଲରେ ଅଛେ। ଆଉ ଇଆଡ଼େ ଗୋଡ଼ଛେଣ୍ଡିଆ, କାଲୋପଲା, ତରାପୁର, ମୋଟେର, ରଣମାଲ ସବୁ ଗାଁ ଆମର ସେଣ୍ଟର ପଡୁଛି, ସବୁ ଅଫିସ ଚାରବାହାଲରେ ଅଛେ। ତାର ଲାଗି ନିହାତି ଦରକାର ଚାରବାହାଲ ଗୋଟେ ବ୍ଲକ ହେବା ଦରକାର।
କାଲୋପଲା ପୂର୍ବତନ ସମିତି ସଭ୍ୟ ମୁକୁନ୍ଦ ଶବର। ଆପଣ ଯେ ଏଇ ଦାବି ଉପରେ ପଚରାଲେ, ମୋର ମତାମତ ହିସାବରେ ଆମର ରାଜ୍ୟ ସରକାର ଯେନ୍ ଯୋଜନା କରିଛନ୍ ଯେ ବ୍ଲକ ଡିଭାଇଡ଼ କରବାର୍ ପାଇଁ, ତ ଇନେ ଚାରବାହାଲ ଦାବି କରୁଛନ୍, ମୁଟେର ଦାବି କରୁଛନ୍, ଶୁଣବାକେ ପାଉଛୁ ହାବସପୁର ଓ ମଇଚଳା ମଧ୍ୟ ଦାବି କରୁଛନ୍। କିନ୍ତୁ ସରକାରଙ୍କ ନିଷ୍ପତ୍ତି ଏଇଟା ଉଚିତ ନିଷ୍ପତ୍ତି ଏ। ଦୂରତା ହିସାବରେ ମଝିରେ ସମସ୍ତଙ୍କେ ସମାନ ଦୂରତା ପଡ଼ିଲା ହିସାବରେ ଯଦି ବ୍ଲକଟା ଡିଭାଇଡ଼ ହେଇକରି ହେତା, ତାହେଲେ ସମସ୍ତେ ଆମେ ଉପକୃତ ହେତୁ ଆଉ ସମସ୍ତେ ବ୍ଲକକେ ଯିବା ଲାଗି ଗମନାଗମନର ସୁବିଧା ବି ଅତି କମ୍ ସମୟ ଭିତରେ ଆମେ ପହଞ୍ଚି ପାରତୁ। କିନ୍ତୁ ମୋର ମତାମତ ହିସାବରେ ଏ ଚାରିଟା ଯେନେ ଦାବି କରୁଛନ୍, ମୁଇଁ ତ ଆମର୍ କାଲୋପଲା ହେଲା ଚାରବାହାଲର ପଞ୍ଚାୟତର ପଡ଼ୋଶୀ ପଞ୍ଚାୟତ ହିସାବରେ ମତାମତଟା ଆମର୍ ଲାଗି ଚାରବାହାଲ ହିଁ ସୁବିଧା ହେବା ବୋଲି ଭାବୁଛେ।
According to government rule regulation and state government declaration that ଯେଉଁ ବ୍ଲକ ଗୁଡ଼ାକ ବଡ଼ ଅଛି, ସେ ବ୍ଲକ ଆଉ ଡିଭିଜନ ହେବ। ସେ ଖବର ଶୁଣି ଆମେ ବହୁତ ଖୁସି ହେଲୁ, ମର୍ମାନ୍ତତ ବି ହେଲୁ, ବହୁତ ଖୁସି। କାରଣ ଆମ କଳାହାଣ୍ଡି ଜିଲ୍ଲାରେ ଜୁନାଗଡ଼ ବ୍ଲକ ଗୋଟେ ତାମାନେ 34ଟା ଜିପି ନେଇକରି ଗଠିତ ହୋଇଛି ଏବଂ 34ଟା ଜିପି ମଧ୍ୟରୁ ଚାରବାହାଲ ଜୁନାଗଡ଼ର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଏବଂ ଚାରବାହାଲରେ ର ଲୋକ ସଂଖ୍ୟା ବି ଅନ୍ୟ ଜିପି ମଧ୍ୟରୁ ଅଧିକ ଅଛି ଏବଂ ଭୋଟର ଲିଷ୍ଟ ମଧ୍ୟ ଅନ୍ୟ ଜିପି 34ଟା ଜିପି ମଧ୍ୟରୁ ବି ଅଧିକ ଅଛି। ଏବଂ ପୂର୍ବପୁରୁଷମାନେ କହିଛନ୍ତି ଯେ ଚାରବାହାଲ ପହିଲ ପାରିର ଗୋଟେ ରାଜଧାନୀ ଅଟେ ଏବଂ ଚାରବାହାଲର ଭିତ୍ତିଭୂମିକ କଥା ନ କହିଲେ ସରିବ ନାହିଁ। କାରଣ ଆମ ଚାରବାହାଲରେ ସ୍କୁଲ ଥିଲା, ହାଇସ୍କୁଲ ଥିଲା, ହଷ୍ଟେଲ ଥିଲା, ଦୂର ଦୂରାନ୍ତରୁ ପଢ଼ି ଆସୁଥିଲେ ଏବଂ ଚାରବାହାଲରୁ ମୋଟେର ଜିପି ଭାଗ ହେଇଛି, ତରାପୁର ଜିପି ଭାଗ ଅଛି। ଏବେ ପର୍ଯ୍ୟନ୍ତ ଏ ଆର ପାର୍ଶ୍ୱର ଜିପି ଗୁଡ଼ାକ ଆମର ବ୍ୟାଙ୍କ ଉପରେ, ସ୍କୁଲ ଉପରେ, ଏଜୁକେସନ୍ ଉପରେ ଆଉ ଆମର ରାଜସ୍ୱ ବିଭାଗ ଉପରେ, ଆମର ପ୍ୟାକ୍ସ ଉପରେ, ମଣ୍ଡି ଉପରେ ସବୁବେଳେ ନିର୍ଭର କରୁଛନ୍ତି। ଏଥିପାଇଁ ଜୁନାଗଡ଼ ବ୍ଲକ 34ଟା ଜିପିରୁ ଚାରବାହାଲ ଜିପି ଗୋଟେ ସ୍ୱାଗତ ଯୋଗ୍ୟ ବ୍ଲକ ପାଇଁ।
ଚାରବାହାଲରେ ବ୍ଲକ ହେଲେ ସୁବିଧା ଦେଖୁନ୍, ଇଆଡ଼େ ଜୁନାଗଡ଼ ଯେତିକି ଅଛେ, ଏନୁ ବି ଟିକେ ନିୟରେଷ୍ଟ ଜାଗା ହେଇଯାଉଛେ ଚାରବାହାଲଟା ଆମର ଏଇ ଜିପି ମାନଙ୍କର ପାଖରୁ। ଆଉ ସେନେ ମାନେ ଆଗରୁ ବି ତାଙ୍କର ଡିମାଣ୍ଡ ଥିଲା ଚାରବାହାଲରେ ବ୍ଲକ ହଉ ବୋଲିକିନା, ଆଉ ବ୍ୟାଙ୍କ ଫ୍ୟାଙ୍କର ସୁବିଧା ଅଛି, ସେଥିର୍ଲାଗି ହେଲେ ସୁବିଧା ହେବା।
ଆପଣ ଶୁଣୁଥିଲେ ଚାରବାହାଲ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା। ଚାରବାହାଲ ପାଇଁ ବ୍ଲକ ହେବା ଜରୁରୀ। ଭିତ୍ତିଭୂମିକୁ ଦେଖିବା ଓ ଆନୁଷଙ୍ଗିକ ସୁବିଧାକୁ ଦେଖିଲେ ଚାରବାହାଲ ବ୍ଲକ ହେବା ପାଇଁ ଧାର୍ଯ୍ୟ।
ତେବେ ଦେଖିବାକୁ ବାକି ରହିଲା, ଚାରବାଲବାସୀଙ୍କ ଏହି ବ୍ଲକ ଦାବିକୁ ସରକାର ପୂରଣ କରିବାରେ କେତେ ସମର୍ଥ ହେଉଛନ୍ତି। କଳାହାଣ୍ଡି ଚାରବାଲ ପରିସରରୁ ଭୋକର୍ଦ୍ଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି।
କଳାହାଣ୍ଡିରୁ ଭୋକର୍ଦ୍ଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।